ପାଟି ଜୁଟି ଯାଇଛି। ଶଳା ମତେ ବାହା ହବ ବୋଲି ମୋ ପଛରେ କୁକୁର ଭଳିଆ ଗୋଡଉଛି। ବଡ ମାଲଦାର ବେଟି, ବହୁତ ମାଲ ଛଡେଇ ପିଏ ଆଉ ହେଲେ କଣ ହବ, ମତେ କହୁଛି ବାହାଘର ନ ସରୁଣୁ ଚଉଠି କରିବ। ରହରେ ଶଳା, ତୋ ସହିତ ଏମିତି ଚଉଠି କରିବି, ଅଖା ଧୋଉଥିବ, ଗୁଣ ଗାଉଥିବ। ତା ଖାଇବାରେ ମୁଁ ନିଶା ଔଷଧ ମିଶେଇ ଦେବି। ନିଶା ଔଷଧ ଖାଇସାରି ଶୋଇଥିବ, ଗଡରେଜରୁ ଟଙ୍କା ପଇସା ସୁନା ଗହଣା ନେଇକି ମୁଁ ଚମ୍ପଟ ମାରିବି। ହେଇ, ମୁଁ କଣ କଥା ହଉଛି, ଏପଟେ କିଏ ଆସି ହେଲେ ଆସିଲାଣି ନା କଣ? ତମେ ଏମିତି କାନ୍ଦୁଛ କାହିଁକି?
ମୁଁ ବାହା
ହଁ, ତମେ ବାହା, ପୁଣି କାନ୍ଦୁଛ କାହିଁକି?
ତମେ ଜାଣିନ ଜାଣିନ।
କୋଉ କଥା?
ସାର୍, ପ୍ଲଟଟା ତମ ନାଁରେ କରିବା କଥା ରେଜିଷ୍ଟ୍ରି।
ହଁ।
ଟିକେ ପ୍ରୋବ୍ଲେମ ରହୁଛି।
ପ୍ରୋବ୍ଲେମ ହେଇଯାଉଛି? କଣ ପ୍ରୋବ୍ଲେମ ହେଇଛି, ମତେ ଟିକେ ଖୋଲିକି କହିଲେ।
ସେ ପ୍ଲଟଟା ଟିକେ ହାଇ ଭ୍ୟାଲୁଏସନ ତ।
ହଁ।
ତା ରେଜିଷ୍ଟ୍ରି ପାଇଁ ଖର୍ଚ୍ଚ ଅଧିକା, ମୋ ପାଖରେ ମାଲ ସର୍ଟ।
କେତେ ଖର୍ଚ୍ଚ ହବ?
2 ଲାଖ।
ମାତ୍ର 2 ଲକ୍ଷ?
ହଁ।
10 ଲକ୍ଷ ଖର୍ଚ୍ଚ ହେଲେ ବି ଟେନସନ ନାହିଁ। ଏ ବ୍ୟାଗରେ 10 ଲକ୍ଷ ପରେ ଟଙ୍କା ଅଛି। ଆଉ କଣ?
କଣ କହୁଛ?
ଆଉ ସବୁ ହେଇଯିବ।
ଜମିଲା। ଏଥର ସାଂଘାତିକ ହନିମୁନ ହବ।
ହଁ, ମୁଁ କଣ କହୁଥିଲି କି, ତମେ ତ ରାଜି, ମୁଁ ତ ରାଜି।
କହୁନ। ହଁ।
କାହିଁ ବେକାର ଏତେ ଗୁଡା ଟଙ୍କା ସାରିଆ କହିଲ?
ଠିକ।
ଚାଲୁନ, ବାହା ନାହିଁ, ଡାଇରେକ୍ଟ ହନିମୁନ କରିବା।
ବଢିଆ। କେମିତି କରିବା, ତମେ ଟିକେ ମତେ ବୁଝେଇବ।
ଆସ, ମୁଁ କହିଦେବି।
ଖାଲି ହସୁଛ, କିଛି କହୁନ ଆଉ।
ଲାଜ ଲାଗେ।
ନାଇଁ, ଲାଜ ନାଇଁ।
ତମେ ବୁଝିପାରୁନ, ଝିଅମାନେ ହନିମୁନ କରିବାକୁ ତାଙ୍କୁ ଟିକେ ଲାଜ ଲାଗେ।
ନାଇଁ, ତମେ କଣ କୁହ।
ମୁଁ କଣ କହୁଥିଲି କି, ଏମିତି କଣ ହନିମୁନ ହୁଏ?
କଣ କହୁଛ? ଆଉ କେମିତି ହୁଏ?
ହନିମୁନ କରିବା ପୂର୍ବରୁ ଆଗରୁ ତମେ କ୍ଷୀର ପିଇବାକୁ ପଡିବ।
ଆଉ କ୍ଷୀର ଆଳୁର ଗରମ କରିକି ଆଣିବ।
ଯାଉଛି, ଗରମ କରି ରଖିଯିବା ତମ ପାଇଁ। ମୁଁ ସାଙ୍ଗେ ସାଙ୍ଗେ କ୍ଷୀର ନେଇ ଆସୁଛି, ତମେ ଆସିଯିବ।
ହଁ, ଛାଡ଼ି କୁଆଡ଼େ ଯିବିନି। କ୍ଷୀରରେ ଟିକେ ଗୁଜୁରାତି ପକେଇଦବ। ସାଲା ମତେ ଯେତିକି ଠକି ନେଉଛି ତା ଦି ଡବଲ ଏଥିରେ ଅଛି। କହୁଛି ହନିମୁନ କରିବି। ଆଜି ସାଂଘାତିକ ହନିମୁନ ହବ, ଅପେକ୍ଷା କର। ଓ, କୁଆଡ଼େ ଗଲ ତମେ? କ୍ଷୀର ଆଣିଲ?
ଏଇ କ୍ଷୀର ନିଅ, ପୁରା ଉଷୁମ କ୍ଷୀର।
ହଁ, ଉଷୁମ କରିଛ?
ଆଉ ତମ ପାଇଁ ମୁଁ କଣ ଥଣ୍ଡା ଦେବ? ଅତି ହଉଛ, ଢକ ଢକ କରି ପିଇଦେଲ।
ଦିଅ, ଦିଅ। ମୋ ପାଟି ସାରା ପଡିଯାଉଛି। ଆଉ ଟିକେ ଦିଅ।
ଆଉ ଟିକେ ପିଇଦିଅ। ହଁ ପରା।
ସେତିକି ଥାଉ, ମୋ ନିଦ ମାରିଲାଣି, ମୁଁ ଏଇଠି ଶୋଇବି।
ଶୋଇବା ପାଇଁ କଣ ଏଇଟା ଅଛି?
ଆଉ କୋଉଠି ଶୋଇବା?
ଶୋଇବା ପାଇଁ ପୁରା ପଲଙ୍କ ଅଛି।
ହଁ, ମତେ ଧର।
ଧରୁଛି ମାନେ ଚାଲ।
ହଁ, ମୁଁ ଶୋଇଲି, ମତେ ଟିକେ ଆଉଁସି ଦିଅ।
ପୁରା ଗେଲ କରିଦେ।
ନା, ଗେଲ ପଛରେ, ଏବେ ଆଉଁସି।
ହଉ। ଏଇ ମୋ ଔଷଧ କାମ କଲା ବୋଧେ। ଏ ନିଶାରେ ଶୋଇପଡ଼ିଲାଣି। ମୋ ଲେଟ୍ କରି ଲାଭ କଣ? ମୋ କାମ ବି ଷ୍ଟାର୍ଟ।
ଆଉ ଆଗକୁ ଯିବାକୁ ଚେଷ୍ଟା କରନି। ତୋ ସବୁ ଜାଗା ଚାଲାକି ଧରା ପଡ଼ିଯାଇଛି। ମୋ ସାଙ୍ଗରେ ଥାନାକୁ ଚାଲ।
ତମେ କଣ ମତେ ଯନ୍ତ୍ର ଦେଖେଇଲଣି?
ଯନ୍ତ୍ର ଦେଖିଲୁଣୁ କୋଉଠି? ଭିତରକୁ ଚାଲେ, କେଡ଼େ ଯନ୍ତ୍ର ଦେଖିବୁ, ଚାଲେ।
ତମକୁ କଣ ନିଶା କାମ କଲାନି?
ନିଶା ନିଶା କାମ କଲାନି ଲୋ ଯୋଗଡ଼ି ଖାଇ। ତୁ ମଧୁର କହୁଛୁ ନିଶା କାମ କଲାନି? କଣ କହୁଥିଲୁ? ତୁ ତୋର ସବୁଠୁ ସାନ ସ୍ୱାମୀ, କୋଉଟା ପିନ୍ଧି ପଳେଇଲେ ଜାଣିପାରୁନୁ ନା? ସାନ ସାପର ବିଷ ଅଧିକା। କେମିତି ଲାଗିଲା ଆକ୍ଟିଂ?
ଏ ଚିଟିଙ୍ଗି।
ତୁ ଯେମିତି ଆକ୍ଟିଂ କରି ଆମ ଘରୁ ସବୁ ଲୁଟିକି ନେଇ ଆସିଥିଲୁ, ଆମେ ସେମିତି ତତେ ଧରିବା ପାଇଁ ସବୁ ପ୍ଲାନ୍ କରିଥିଲୁ।
କଣ?
ତମେ କଣ ମତେ ସତରେ ଥାନାକୁ ନେଇଯିବ? ହେଇ, ମୁଁ ପରା ତମ ସ୍ତ୍ରୀ, ତମେ ପରା ମୋ ସ୍ୱାମୀ, ତମେ ପରା ମୋ ଇହକାଳ ପରକାଳର ଦେବତା।
କାଳ ନା, ମୋ ପାଟି ଅବାଗିଆ କଣ ବାହାରିଥିଲା ଜାଣିଛୁ ନା? ଏଟା କାଳ।
ନଅଟା ଘଇତା କଲୁଣି, କଣ 100 ଘଇତା କରିବି?
12ଟା କରିଥାନ୍ତି। ଏଇଠି, ମୁଁ କାନ୍ଧ ଧରି ଉଠା ବସା ହଉଥିଲା, ମତେ ଛାଡ଼ିଦିଅ। ହେଇଲୋ, ତମେ ପରା ମୋ ସ୍ୱାମୀ, ମୁଁ ପରା ତମ ପ୍ରଥମ ସ୍ତ୍ରୀ। ତମ ସହିତ ପରମାନେଣ୍ଟ ରହିବି।
ସ୍ତ୍ରୀର ଅର୍ଥ ତୁ କଣ ବୁଝିଛୁ କହିଲୁ? ତୁ ହେଲି ସ୍ତ୍ରୀ ନୁହଁ, ତୁ ହେଲୁ ବିଷବୃକ୍ଷ, ନାରୀ ଜାତିର କଳଙ୍କ ତୁ।
ଗୋରୀ ସ୍ତ୍ରୀ ପଛରେ ଗୋଡେଇକି ହୀନସ୍ତା ହେବା ଅପେକ୍ଷା ସ୍ତ୍ରୀ କାଳି କେମ୍ପି କୁଜି ପଛେ ଗୁଣ ଥିଲେ ବହୁତ ଭଲ।
ଆରେ, ମହାପୁରୁଷ କହିଛନ୍ତି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚାଲ ମୋ ସାଙ୍ଗରେ, ତୋର ସ୍ଥାନ ଜେଲର ସେଇ ସେଲ ଭିତରେ।
ମୁଁ 12ଟା କରିଥାନ୍ତି, ନଅଟାକୁ ସତ କଥା ହେଇଗଲା।
12ଟା କରିଥାନ୍ତୁ, ଆର ଜନ୍ମ କରିବି ତତେ ବିଷ ଦେଇ ମାରିବି ଲୋ।